भारत माता के जय। भारत माता के जय। वंदे मातरम। वंदे मातरम। वंदे मातरम। वंदे ଜାତିର ଗୌରବ ନେତା ସୁଭାଷ ଚନ୍ଦ୍ର ବୋଷ କେ ଜୟ।
ମାତରମ୍।
ଜାତିର ଗୌରବ ନେତା ସୁଭାଷ ଚନ୍ଦ୍ର ବୋଷ କେ ଜୟ। ଜାତିର ଗୌରବ ନେତା ସୁଭାଷ ଚନ୍ଦ୍ର ବୋଷ କେ ଜୟ। ବୀର ସୁରେନ୍ଦ୍ର ସାଏ କେ ଜୟ। ବୀର ସୁରେନ୍ଦ୍ର ସାଏ କେ ଜୟ। ବୋଷ କେ ଜୟ। ଜାତିର ଗୌରବ ନେତା ସୁଭାଷ ଚନ୍ଦ୍ର ବୋଷ କେ ଜୟ। ଜାତିର ଗୌରବ ନେତା ସୁଭାଷ ଚନ୍ଦ୍ର ବୋଷ କେ।
ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ଆମନ୍ତ୍ରିତ ହୋଇଥିବା ଅତିଥିଙ୍କ ମୁଁ ପରିଚୟ ପ୍ରଦାନ କରିବାକୁ ଯାଉଅଛି, ଯେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଯେ ମାନ୍ୟବର ମଦନ ମୋହନ ମହାକୁଡ଼। ସେ ହେଉଛନ୍ତି ରିଟାୟାର୍ଡ AGM, United Bank. ସେ ଜଣେ ଗାଳ୍ପିକ। ସେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି ଏବଂ ମୋର କୁନି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସାର୍ଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବେ। ମାନ୍ୟବର ମଦନ ମୋହନ ସାର୍।
ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡର ଜାତୀୟ ସେବା ଯୋଜନା ତଥା ଯୁବ ରେଡକ୍ରସ ଆନୁକୂଲ୍ୟରେ ଜାତିର ଗୌରବ, ଭାରତର ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟତମ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଯୋଜନା ଅଧିକାରୀ ନିରୋଦ ଜେନା, ନରହରି ପେଡ଼ା, ଜିଲ୍ଲା ରେଡକ୍ରସ ସଂଯୋଜକ ସୁଧୀର ମୁଦୁଲିଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ପରାକ୍ରମ ପଦଯାତ୍ରାରେ ବାଲିଖଣ୍ଡ ବଜାର ପରିଭ୍ରମଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଗାଳ୍ପିକ ମଦନ ମୋହନ ମହାକୁଡ଼ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ଅବସରପ୍ରାପ୍ତ ପ୍ରଫେସର ତଥା ସର୍ବଭାରତୀୟ ଶିକ୍ଷା ବଞ୍ଚାଅ କମିଟି ଓ ଓଡ଼ିଶା ଶାଖାର ସମ୍ପାଦକ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବାଲିଖଣ୍ଡ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ଦୁଇ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କର ଗୁଣକୀର୍ତ୍ତନ କରିଥିଲେ। ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ବିହାରୀ, ଅଧ୍ୟାପିକା ଗୀତାଞ୍ଜଳି ପରିଡ଼ା ଯୋଗ ଦେଇଥିଲେ। ଅଧ୍ୟାପକ ସୁଧୀର ମୁଦୁଲି ସଭା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନେତାଜୀ ଦର୍ଶନ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।